ପୁରୀ ନାବରେ କେଳି କରିବି ରାଧିକାଙ୍କୁ ଧରି। ଏହା କହି ଅନ୍ତର ହେଲେ ବାସୁଦେବ। ଏ କୈବର୍ତ୍ତ ରୂପ ଦର୍ଶନେ ରେ ବାବା ମୁକ୍ତି ହେଉ ଶିବ। ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ହେ ହରି ଜୀବନ ଡଙ୍ଗାକୁ ମୋର। ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଗଲା ଘର, ହେ ହରି ଭାଙ୍ଗି ଦେଇ ଗଲା ଘର। ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ଜୀବନ ଡଙ୍ଗାକୁ ମୋର। ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଗଲା ଘର, ଭାଙ୍ଗି ଦେଇ ଗଲା ଘର। ଆଶା କରିଥିଲି ପରବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଆଶା କରିଥିଲି ପରବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଛଟପଟ ହୁଏ ସୁନା ପ୍ରାଣ ପକ୍ଷୀ, କିଏ କରିବ ଉଦ୍ଧାର, କିଏ କରିବ ଉଦ୍ଧାର? ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ହେ ହରି ଜୀବନ ଡଙ୍ଗାକୁ ମୋର। ଶରୀର ନାବ ଖଣ୍ଡିକ, ଷଢ଼ ପଟା ଷଢ଼ ଚକ୍ର, 25 ପ୍ରକୃତି କଣ୍ଟା, ପଟାରେ ହୋଇଛି ପିଟା। ଶରୀର ନାବ ଖଣ୍ଡିକ, ଷଢ଼ ପଟା ଷଢ଼ ଚକ୍ର।
ହେଉଛି। ଏ ଦେଖ ହେଇନି କିଛି, ଅନା ହେଇନି କିଛି, ଏ ପିଲା ଆଗକୁ କଣ ହଉଛି, କିରେ ଟୁକା ଆଗକୁ କଣ ହଉଛି? ଏ ଦେଖ ହେଇନି କିଛି, ଆରେ ହେଇନି କିଛି। ଦେଖ ହେଇନି କିଛି, ଆରେ ହେଇନି କିଛି। ଦେଖ ଆଗକୁ କଣ ହଉଛି, ପିଲା ଆଗକୁ କଣ ହଉଛି? ବସିଛି ସଧିରେ, ବସିଛି ସଧିରେ, ଆଗକୁ କଣ ହଉଛି? ଦେଖ ହେଇନି କିଛି, ଆରେ ହେଇନି କିଛି। ଦେଖ ହେଇନି କିଛି, ଅନା ହେଇନି କିଛି। ମୁଇଁ କେଉଟିଆ ଛୋରା ପିଲା, ମୁଇଁ କେଉଟିଆ ଛୋରା ପିଲା, ତୋର ଲାଗିଲୋ ବାହୁଛେ ଠେଲା। ମୁଇଁ କେଉଟିଆ ଛୋରା ପିଲା, ମୁଇଁ କେଉଟିଆ ଛୋରା ପିଲା। ମୁଇଁ କେଉଟିଆ ଛୋରା ପିଲା, ତୋର ଲାଗିଲୋ ବାହୁଛେ ଠେଲା। ଯାହାର ମନ ଥିବ ସଫାଲୋ, ନାବେ ବସିବ ଏକା। ଯାହାର ମନ ଥିବ ସଫାଲୋ, ନାବର ବସିବ ଏକା। ମୋର ଧର୍ମର ତରଣୀ, ମୋର ଧର୍ମର ତରଣୀ, ମୁଇଁ କେଉଟିଆ ଛୋରା ପିଲା, ଆଣିଅଛି ଲୋ ଜଗା ସଜନୀ। ମୁଇଁ କେଉଟିଆ ଛୋରା ପିଲା, ଅନା କାହାର ଲାଗି ରେ ବାହୁଛେ ଠେଲା। ଗେଟୁରେ ବାବା, ଯେତେବେଳେ ପିଲାଳିଆ ବୟସ ଥାଏ, ଟିକେ ମନୁଷ୍ୟ ଚଙ୍ଗ ଚଙ୍ଗ ହୁଏ। ଅର୍ଥାତ୍ ପିଲାଳିଆ ମନୁଷ୍ୟ ଯେତେବେଳେ ଥାଏ, ସେତେବେଳେ ସବୁ ଜିନିଷ କରିବା ପାଇଁ ଟିକେ ମନ ସଦା ସର୍ବଦା ତତ୍ପର, ଚଞ୍ଚଳ ଥାଏ। ଯେତେବେଳେ ବୟସ ଧୀରେ ଧୀରେ ବଢିଯାଏ, ସେତେବେଳେ ବୁଦ୍ଧିହୀନ ସବୁ ହେଇଯାଆନ୍ତି। ନାଇଁ, ଯେତେବେଳେ ବୃଦ୍ଧ ବୟସ ହେଇଗଲାଣି, ସେତେବେଳେ ସେମାନଙ୍କର ସବୁ ବୁଦ୍ଧି ନଷ୍ଟ ହେଇଗଲାଣି।
ବୁଦ୍ଧି ଆଉ ମନେ ପଡେ।
କିନ୍ତୁ ପିଲାଳିଆ ପିଲା ଯେତେବେଳେ ଦେଖିବ, ଟିକେ ମନଟା ତାର ଉଛନ ଥିବ।
ପିଲା ପିଲା ସବୁବେଳେ।
ନିଶ୍ଚିନ୍ତରେ ବାବା। ଇଏଠୁ ଆଉ ଟିକେ ଯେତେବେଳେ ଛୋଟ ଥିଲି, ସେତେବେଳେ କଣ କରୁଥିଲି?
କଣ କରୁଥିଲୁ?
କଣ କରୁଥିଲି?
କଣ?
ଏ ମୋର ଯେତେବେଳେ ପିଲା ବେଳ ଥିଲା, ନୀତି ଘାଟେ କରୁଥିଲି ଠେଲା ପେଲା। ମୋର ଯେତେବେଳେ ପିଲା ବେଳ ଥିଲା, ନୀତି ଘାଟେ କରୁଥିଲି ଠେଲା ପେଲା। ଯେତେବେଳେ ଭେଣ୍ଡା ହେଲି, ଠେଲା ପେଲା ଛାଡ଼ିଦେଲି। ଯେତେବେଳେ ଭେଣ୍ଡା ହେଲି, ଠେଲା ପେଲା ଛାଡ଼ିଦେଲି। ଚେଙ୍ଗ ଧରା ଭୁଲ।
କୈବର୍ତ୍ତ ପାଦ ତଳେ ବିନମ୍ର ପ୍ରାର୍ଥନା ହେଉଛି ଲୋ ମା, ତୁ ନ ରଖିଲେ କିଏ ବା ରଖିବ କହିଲୁ? ତୋ କାନି ପଣତ ପରା ମୋର ଆଶ୍ରୟ ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ। ଏ କୈବର୍ତ୍ତ ପୁଅ ତୋ ପାଦ ତଳେ ଏତିକି ପ୍ରାର୍ଥନା ହେଉଛି ଲୋ ମା, ତୋ କାନି ପଣତ ପରା ମୋର ଆଶ୍ରୟ ଲୋ ମା, ତୋ କାନି ପଣତ ପରା ମୋର ଆଶ୍ରୟ। ଆଉ ମାଲୋ ମା ବାସଲି ମା ଓନା ଡାକୁଛି କୈବର୍ତ୍ତ ଛୁଆ, ମାଲ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ମାଲ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଓନା ଚାଲିବ ତୋର। ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ, ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ତୋର। ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ, ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ। ବାବାରେ, ଏ କୈବର୍ତ୍ତ ପୁଅ ସଦା ସର୍ବଦାରେ ବାବା ସମୟର ଦାସ, ସଦା ସର୍ବଦା ସମୟକୁ ଆଖି ଆଗରେ ରଖି ଗୁରୁଜନ ମାନଙ୍କ କଥାକୁ ମଥା ପାତି ସମ୍ମାନ ଦେଇ ସେ ଗନ୍ତବ୍ୟ ପଥରେ ଅତିକ୍ରାନ୍ତ କରିବ। ବାବା, ବିନାଶ କାଳେ ବିପରୀତ ବୁଦ୍ଧି, ତେଣୁ କୈବର୍ତ୍ତ ପୁଅ ଯମୁନାକୁ ପ୍ରବେଶ କରୁଛି ରେ ବାବା। ଦେଖିବା ଆଗକୁ କଣ କଣ ସବୁ ହଉଛି। ବାବାରେ, ଟିକେ ଚଲା କୈବର୍ତ୍ତ ପୁଅ ସେକୂଳକୁ ଟିକେ ଯାଉ। ବାବା, ଇଏ ଆମେ ଗୋଟେ ବେପାର କଲେ ଚଳିବନି, ଯେତେ ପାରିବା ବେପାର କରିବା।
ହଁ,
ପେଟ ପାଇଁ ବାବା ଯଦି ଭିକ ମାଗିବାକୁ ପଡେ ସେଥିରେ ଲାଜ ନାହିଁ,
ଗୋଟେ କରିବୁନି କି ରାତି 2 ନମ୍ବର କରିବୁ?
ଯଦି ଇଜ୍ଜତ ବିକିବାକୁ ପଡେ ସେତେବେଳେ ଜଣଙ୍କର ମଥାଟା ନଇଁ ପଡେ।
ହଁ, ପଇସା ଦରକାର।
ଓ ତମର ଟଙ୍କା ଦରକାର ବୋଲି ତମର ଇଜ୍ଜତ ଦରକାର ନାହିଁ ରେ ବାବା, କିନ୍ତୁ କୈବର୍ତ୍ତ ପରେ ଇଜ୍ଜତ ଦରକାର, ଟଙ୍କା ଦରକାର ନାହିଁ। ଚାଲ ଟିକେ ଗନ୍ତବ୍ୟ ପଥକୁ ଯାଉ। କିଲୋ ମୋ ଘାଟରେ କିଏ
ଆଉ କେହି ନାହାନ୍ତି, ସବୁ ତାଙ୍କ ଘଣ୍ଟେ, ତାଙ୍କ ଘଣ୍ଟେ ଏଇ ଥୋଇଛନ୍ତି।
କୁଆଡେ ଗଲେ? ଘଣ୍ଟେ ଶୋଇଛନ୍ତି।
ହଁ।
ହଁ ହଉ, ଯିଏ ଯୋଉଠି ଶୋଇଛନ୍ତି ବାବା ଶୋଇଥାନ୍ତୁ, ଆମ କର୍ତ୍ତବ୍ୟ ଆମେ କରିଚାଲିବା। ଦେଖିବା କିଏ କୁଆଡେ ଥିଲେ ଯଦି କାହାକୁ ଆସିବେ ନିଶ୍ଚିତ ପାର କରିବା, ନହେଲେ ମିନ ମାରିବା, ଯାହା ହେଲେ ବେପାର କରିବା। ବାଣିଜ୍ୟ ବସତେ ଲକ୍ଷ୍ମୀ, ବେପାର କଲେ ନିଶ୍ଚିତ ପେଟ ପୁରିବ। ଚଲା। କିଏ ଡାକି ମରୁଥିଲ, କିଏ ଡାକି ମରୁଥିଲ, ନଦୀ କୂଳିଆ ଯେ କିଏ ଡାକି ମରୁଥିଲ, ଆଉ ସହଜେ ଆସିଛ ପୁଣି, ସହଜେ ଆସିଛ ପୁଣି, ଏ ପାହାନ୍ତିଆ ଯେ କିଏ ଡାକି ମରୁଥିଲ। ସହଜେ ମେଘୁଆ ପାଗ ଲାଗୁ ନାହିଁ ଜମା ବାଗ, ଲାଗୁ ନାହିଁ ଜମା ବାଗ, ଏ ଜାଗାଟା ଭଲ ନୁହଁ ନାଇଁ, ତେଣୁ ବୁଲିବାଟା ନିଷେଧ। କିଲୋ ଭଲ ନାହିଁ ରୀତିନୀତି, ବୁଲୁଛ ପାହାନ୍ତା ରାତି, ବୁଲୁଛ ପାହାନ୍ତା ରାତି। ବାବା, ଏଠି କିଛି ଲୋକମାନେ ଦିଗ୍ଦର୍ଶନ ବାଣୀ ଶୁଣିବା ଦରକାର ନାଇଁ, ଲୋକମାନେ ସଚେତନ ହବା ଦରକାର। ବାବାରେ, ନାରୀ ହେଲେ ଅବଳା ଦୁର୍ବଳା, ବିନାଶ୍ରୟେ ନବର୍ତ୍ତନ୍ତି କବିତା ବନିତା ଲତା। ବାବା, ସରକାର ବର୍ତ୍ତମାନ କହିଲେନି ଓଡ଼ିଶାରେ ଆମର ଆଜ୍ଞା ବଳାତ୍କାର ଦିନକୁ ଦିନ ବଢି ଚାଲିଲା ନାଇଁ, ସେଇଥିପାଇଁ କହୁଛି ଏଠିକାର ରୀତିନୀତିଟା ଭଲ ନାହିଁ ରେ ବାବା। ତମେ ପାହାନ୍ତା ରାତି କେବେ ନାରୀମାନେ ବାହାରକୁ ବାହାର ନାହିଁ। କିଲୋ ଭଲ ନାହିଁ ରୀତିନୀତି, ବୁଲୁଛ ପାହାନ୍ତା ରାତି, ବୁଲୁଛ ପାହାନ୍ତା ରାତି। ଆଉ ସହଜେ ପାଗ ପଡ଼ିଛି, ପୁଣି ମେଘୁଆ କିଏ ଡାକି ମରୁଥିଲ। ଆଉ ନଦୀ ଖଣ୍ଡି ପରେ ଥାଇ ଡାକ ତରାଇ ତରାଇ, ଡାକ ତରାଇ ତରାଇ। ନଦୀ କୂଳଟାରେ ଥାଇ ଡାକ ତରାଇ ତରାଇ, ଡାକ ତରାଇ ତରାଇ। ବାବା, କିରେ ଡାକ ଗୁଡା ଶୁଭୁଥିଲା କେଉଁ ବେଳେ କହିଲୁ? ଆଉ କର୍ଣ୍ଣେ ଶୁଭୁଥିଲା ଡାକ ମାଇ ଭଳିଆ କିଲୋ କିଏ ଡାକି ମରୁଥିଲ। ସଖୀ, ଓ ଜୁରାଗାଡ଼ିଆ ସଖୀ,
ସେ କଣ କରି
ହଁ ଝାଡା ଏଇ ଟାଇମରେ ତମକୁ ଝାଡା ଲାଗିଲା?
ହ୍ୟାଲୋ ଜୁରାଗାଡ଼ିଆ ସଖୀ, ଜୁରାଗାଡ଼ିଆ,
ହୋ କୋଉ ପଟେ? ହଉ, ସିଏ ଯିଏ ଯାହା ଖାଇବା କଥା ଖାଉଥାଉ। ବାବା, ବର୍ତ୍ତମାନ ଏମାନେ ଗୋପପୁରରୁ ମତେ ଡାକରା ଶୁଭୁଛି, ଗୋପପୁର କଡ଼ରୁ ଡାକରା ଶୁଭୁଛି।
ଜୁରାଗାଡ଼ିଆ ସଖୀ।
କୈବର୍ତ୍ତ ପୁଅ ଟିକେ ଆସ, କୈବର୍ତ୍ତ ପୁଅ ଟିକେ ଆସ। ବାବା, ଏଣେ ମଥୁରା ପଟର ଲୋକ ଗୁଡା ଭଲ ନୁହନ୍ତି ରେ ବାବା। ଇଏ ମଥୁରା ଲୋକ ଗୁଡା ସଦା ସର୍ବଦା ଅସୁର ପ୍ରକୃତିର ଲୋକ। ସେଥିପାଇଁ କଣ କହୁଛନ୍ତି ଜାଣିଛୁ? କିଲୋ ସେ ଦୁଷ୍ଟ କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। ସେ ଦୁଷ୍ଟ କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। ଆଉ ଭୟ ନାହିଁ କି ବୁଲୁଛ ଏକୁଟିଆ କିଲୋ କିଏ ଡାକି ମରୁଥିଲ। ଭାଗ୍ୟ ଯଦି ଭଲ ଅଛି ଗୃହକୁ ଯାଅ କହୁଛି, ଗୃହକୁ ଯାଅ କହୁଛି। ଭାଗ୍ୟ ଯଦି ଭଲ ଅଛି ଗୃହକୁ ଯାଅ କହୁଛି, ଗୃହକୁ ଯାଅ କହୁଛି। କିଲୋ ଏ ରାକ୍ଷସ ପ୍ରକୃତିର, କିଲୋ ଏ ରାକ୍ଷସ ପ୍ରକୃତିର, ଏ ଲୋକଙ୍କ ଯାହା କିଲୋ କିଏ ଡାକି ମରୁଥିଲ। ଆଉ ଏତେ କହେ ଶିବରାମ ନାହିଁ କିବା କେଉଁ କାମ ଅଛି କିଲୋ କେଉଁ କାମ। ଗୀତେ କହେ ଶିବରାମ ଅଛି କିବା କେଉଁ କାମ ଅଛି କିବା କେଉଁ କାମ। ଆଉ ଗୃହେ ଫେରି ଯୋ କହୁଛି। କିଏ କହୁଛି? କିଏ କହିଲା? ମୁଇଁ କହୁଛି କିରେ, ମୁଇଁ କହୁଛି ତୁମ ଭାଇ ଭଳିଆ ଯେ କିଏ ଡାକି ମରୁଥିଲ।
ବର ଆସନ୍ତୁ।
ଆଉ ଭୂତ ପିଶାଚୁନି ଭୂତ ପିଶାଚୁନି
ଆଲୋ ବଉଳ, ନଦୀ ଆରକରେ ନାଉରୀ ଘର ପୁଅ କେତେ ହାଲାଗୁଲା କରୁଥିଲେ। ଜୁରାଗାଡ଼ିଆ ସଖୀ ଆସିନଥିଲେ ବୋଲି ସାର୍ କହିଲେ, ଯେହେତୁ ପେଣ୍ଡାଲ ପଡିଆ ପଡିଛି, ବାଦ୍ୟକାର ନାହିଁ, ସଖୀ ନାହାନ୍ତି। ତାପରେ ଦେଖନ୍ତୁ ସାର୍ ଦୀପଦ ଗୀତ ଗାଇଲେ, ସେଇ ଭିତରେ ନ ପହଞ୍ଚିଥିଲେ କହିଥାନ୍ତେ। ଏମିତି କୁହାଯାଏନି ସାର୍।
ଶୁଣ, ସେ ଗୋଟେ କଳାକାର ଗାଉଛି, ସେ ଆସିଲାଣି ନା ତମେ ଆସିଲେ ମଞ୍ଚ ଉପରେ ରହିବନି।
ସାର୍ ତାଙ୍କର ବାହାରିବା ଗୀତଟା ସେ ଗାଇଲେ, ତାପରେ ଦୀପଦ ଗୀତ ଗାଇଲେ ପୁଣି ନା। ସେମିତି ବି ଦଣ୍ଡପାଟିରେ ହଉଛି, ସବୁ ଦଣ୍ଡପାଟିରେ ଦେଖନ୍ତୁ, ନାବିକ ଶେଷ ଗୀତ ଭଣ୍ଟି ଭିତରେ ସଖୀ ଆସନ୍ତି।
ଏତେ ଆଲୋଚନା
ଆମେ ଡାକୁଛୁ ଗୋପାଳ ଗୋଇ ରେ ଭାଇ, ଦେଖ ଉଜାଣି ବାଢୁଛି ନଈ ରେ ଭାଇ, ତତେ ଡାକୁଛୁ ଗୋପାଳ ଗୋଇ ରେ ଭାଇ, ଉଜାଣି ବଢୁଛି ନଈ ରେ ଭାଇ, ପାର ଟିକେ ଦିଅ କରି ଯିବୁ ସର୍ବେ ମଧୁପୁରୀ, ହାତେ ହାତେ ତୋର ଦେବୁ ଫୁଲ।
ଏ ନାଉରିଆ ଘାଟରେ ସବୁଦିନ ପାର କରୁଥିଲେ, ଆଜି କଣ ଜାଣିପାରୁନାହାନ୍ତି? ଆଗ ବଉଳ ତାକୁ ଟିକେ ବତାଇ ଦିଅ, କହିଦିଅ, ବୁଝେଇ ଦିଅ ମୁଁ ଗୋପପୁରରୁ ରାଧା ଆସିଛି ବୋଲି।
ଅଲା, ନାଉରି ଭାଇ,
ମୋ ନାଁ ରାଧା ବୋଲି।
ଗୋପପୁରରୁ ଆମ ରାଧା ସୁନ୍ଦରୀ ପରେ ଡାକୁଛନ୍ତି।
ସତ କହୁଛ?
ହଁ, ଆମେ
ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅ ଲୋ, ମୋ ନାଁ ରାଧା ବୋଲି। ଗୋପାଳ ଘରର ଝିଅ ବୋହୂ ମୁହିଁ, ଗୋପାଳ ଘରର ଝିଅ ବୋହୂ ମୁହିଁ। ପରିଚୟ ମୋର ଦେଇ ଦିଅ ଲୋ, ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅ ଲୋ, ମୋ ନାଁ ରାଧା ବୋଲି। ବୃଷଭାନୁ ମୋହର ପିତା, କୀର୍ତ୍ତିଦା ନାମେ ମୋର ମାତା। ଚନ୍ଦ୍ରସେନା କହି ମୋର ସମହର, ଚନ୍ଦ୍ରସେନା କହି ମୋର ସମହର। ଏ କଥା ତାକୁ ବତାଇ ଦିଅ ଲୋ, ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅ ଲୋ, ମୋ ନାଁ ରାଧା ବୋଲି। ତରାଇ ଭାଇ ଡାକୁଅଛୁ ଗାଈ, ବଢୁଛି ଯମୁନା ନଈ। ରାଧା ସଙ୍ଗେ ଅଷ୍ଟ ଯୁବତୀ ଆସିଛୁ, ମଥୁରାକୁ ନେବୁ ଦହିଆ ତରାଇ ଭାଇ। ପାର କରିଦେ ଯମୁନା ନଈଆ ତରାଇ ଭାଇ।
ବାବାରେ, ସେ କୂଳରୁ ବାଣୀ ଶୁଭିଲା, ଆମେ ଗୋପପୁରର ରାଧାରାଣୀ, ଚନ୍ଦ୍ରସେନା ମୋର ସ୍ୱାମୀ, ମୁଁ ଗୋପପୁରରୁ ମଥୁରାପୁରକୁ ଯାଉଛି। ଗୁରୁଜନ ମାନଙ୍କର ନିର୍ଦ୍ଦେଶ ଆଲବମ ଗାଇବ ନାହିଁ, ପଦେ ପଦେ ବିଷୟରେ ଯେତେ ସମୟ ସର୍ଟ କରି ଯେତେ ସେତେ ଚାଲିପାରିବ। ତେଣୁ ଯେହେତୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବା କର୍ତ୍ତବ୍ୟ ହେଲା ଆମର, ଅଭଦ୍ର କଳାକାର ନୁହଁ, କୌଣସି ଗୁରୁଜନ ମାନଙ୍କୁ ଓଭରଟେକ୍ କରିବା ଆମର କର୍ତ୍ତବ୍ୟ ବି ନୁହେଁ। ଓ ଯାହା ହଉ, ଆମେ ଏପଟେ କୃଷ୍ଣ ହଉ, ଏପଟେ ଶିବ ବି ହଉ, ଏମାନେ ଗୁରୁଜନ ମାନଙ୍କୁ ଭଲ ଭାବରେ ସମ୍ମାନ ଦେଇ ଶିଖନ୍ତି। ବାବା, ସିଧା ସିଧା ସାଧା ସିଧାରେ ଖାଲି ପଦେ ପଦରେ ଆରମ୍ଭ କରିବା ଚଲା। ରାଧା ସୁନ୍ଦରୀ ମଥୁରାରେ ନଗରୀ, ମଥୁରାର ସୁନ୍ଦରୀ। କେଉଁ ଗୁଣେ ତୁମ ଠାରୁ ସୁନ୍ଦରୀ? ରାଧା ଦେଖ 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 ଜନ୍ମେ ଗୋପରେ, ଦେଖ ବଢ଼େ ଗୋପରେ। ଏଠାରୁ ସୁନ୍ଦର କଣ ମଥୁରାପୁରେ। ଆଜ୍ଞା, ଜଗତର ସୃଷ୍ଟିକର୍ତ୍ତା, ଜଗତର ଠାକୁର ଭଗବାନ କୃଷ୍ଣ ଗୋପପୁରରେ ବଢୁଛନ୍ତି, ରାଧାରାଣୀ ଜନ୍ମ ହୋଇଛନ୍ତି, ଯିଏ ଦି ଜଣଙ୍କର ଏକ ଆତ୍ମା।
ଗୋପପୁରରେ ଅଷ୍ଟସଖୀଙ୍କୁ ଧରି ରାଧା ସଦା ସର୍ବଦା ଚଳପ୍ରଚଳ। ଭଗବାନ କୃଷ୍ଣ 16 ସହସ୍ର ଗୋପୀମାନଙ୍କ ସଙ୍ଗେ ରାସ କରନ୍ତି, କିନ୍ତୁ ଆଜ୍ଞା ଆଙ୍କ ଠାରୁ କେଉଁ ଅଙ୍ଗ କେଉଁ ଗୁଣରେ ମଥୁରାର ନାରୀମାନେ ସୌନ୍ଦର୍ଯ୍ୟ, ଏତିକି ହେଲା କଥା।
ହ୍ୟାଲୋ।
ଶୁଣ ନାଉରୀ ନାନା ଯାହା କହିଲ ସିନା, ଯାହା କହିଲ ସିନା, ସଖୀକେ ବତାଇ ଦେବୁ ଗୋପର ନା। ମଥୁରା ନାରୀ ତହିଁ ଶୁଣ ମନକୁ ଦେଇ ଆଗ ତରାଇ ଭାଇ। ଆତ୍ମସମର୍ପଣ ଭାବ ଥିଲେ ଦେଇ।
ଗୋପପୁରରେ କୃଷ୍ଣ ଗୁପ୍ତରେ ବଢିଥିଲେ, କିନ୍ତୁ 16 ସହସ୍ର ଗୋପନାରୀ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟକୁ ଲାଭ କରିଥିଲେ ସତ, କିନ୍ତୁ ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା ମଥୁରାକୁ ପ୍ରବେଶ କରିଥିଲେ, କିନ୍ତୁ ସେତେବେଳେ ମଥୁରାପୁରର ନାରୀମାନେ, ଏ ଗୋପପୁରର ନାରୀମାନେ ଗୋପପୁରରେ ଥାଇ କୃଷ୍ଣ ଭଗବାନଙ୍କୁ ଯେତିକି ଭଲ ପାଇନଥିଲେ, ମଥୁରାପୁରର ନାରୀମାନେ ଭଗବାନ କୃଷ୍ଣକୁ ଆଜ୍ଞା ତାଙ୍କଠାରୁ ଅଧିକ କମ ସମୟ ମଧ୍ୟରେ ତେଣୁ ଭଗବାନଙ୍କର ପ୍ରେମକୁ, ଭକ୍ତିକୁ, ଭାବକୁ ଜାଣିପାରିଥିଲେ ଏବଂ ଶତ ଶତ ଗୁଣରେ ଆଜ୍ଞା ଅଧିକ ଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ତାଙ୍କର ଆତ୍ମସମର୍ପଣ ଭାବକୁ ରଖିଥିଲେ। ହେ ତରାଇ ଭାଇ କହିଲୁ ବୁଝାଇ ଗୋ, କହିଲୁ ବୁଝାଇ ଗୋପପୁର ଗୋପ ଗଇ। ଆତ୍ମସମର୍ପଣ ଭାବକୁ ରଖିଲେ ଗୋ, ଭାବକୁ ରଖିଲେ ମଥୁରା ପୌରର ଗଇ ଗୋ ତରାଇ ଭାଇ କହିଲୁ ଠିକ ବତାଇ।
କଥା ଥିଲା ରାଧାଙ୍କର କୋଉ ଅଙ୍ଗର ଗୁଣ ଠାରୁ ସୁନ୍ଦର ହଉଛନ୍ତି ମଥୁରାର ନାରୀମାନେ। ହଉ, ଯାହା ହେଲା ଯୋଉ ଯାକେ ଗଲା ଗଲା। ବାବା, ଏଠି ଲୋକମାନଙ୍କୁ କିଛି ଦିଗଦର୍ଶନ ଦବାରେ ବାବା, ବର୍ତ୍ତମାନ ଓଡ଼ିଶା ସରକାର କହିଛି ଭ୍ରୂଣ ହତ୍ୟା ମହାପାପ। ନାରୀମାନଙ୍କୁ ସମ୍ମାନ ଦେବା ଆମ ପୁରୁଷମାନଙ୍କର କର୍ତ୍ତବ୍ୟ। ନାରୀମାନଙ୍କୁ ଆମେ ଯେହେତୁ ସମ୍ମାନ ଦଉନେ, ଆଜିର ଜାଗାରେ ନାରୀମାନେ ବଳାତ୍କାର ଗଣଧର୍ଷଣର ଶିକାର ହଉଛନ୍ତି। ତେଣୁ ନାରୀମାନଙ୍କୁ ଆମେ ସମ୍ମାନ ଦେବା। ବାବା ଲକ୍ଷ୍ୟ କରନ୍ତୁ, ସ୍ୱୟଂ ପରମବ୍ରହ୍ମଙ୍କ କର୍ଣ୍ଣମୂଳରୁ ଆଜ୍ଞା କୈବର୍ତ୍ତ ଜନ୍ମ, ବାମ ଅଙ୍ଗରୁ ରାଧା ଜନ୍ମ। ଇଏ ହେଲେ ଦି ଜଣ ଯାକ ଭାଇ ଭଉଣୀ। ବାବା ପର୍ଯ୍ୟାୟ ଏଇଠି ଆରମ୍ଭ କଲେ ଲୋକମାନେ କିଛି ଦିଗଦର୍ଶନ ଦେବା, ଲୋକମାନେ କିଛି ଶିଖିବା ଦରକାର ନାଇଁ। ଆଗ ରାଧା ଦେଇ ଶୁଣ ମନ ଦେଇ, କହୁଛି ତୁମର ଭାଇ ଲୋ, ଆଜି କହୁଛି ତୁମର ଭାଇ। ଆଉ ମଥୁରା ନରେଶ ଅଟେ ସେ ନୃଶଂସ, ମଥୁରା ନରେଶ ଅଟେ ସେ ନୃଶଂସ, ତୁମେ ଏବେ ଯାଅ ନାହିଁ ରାଧା ଦେଇ। ସେଟା ପରା ଭଲ ନାହିଁ ଗୋପ ଗଇ।
ତରାଇ ଭାଇ ଶୁଣ ମନ ଦେଇ, ଯାହା ଗଲ ତୁମ୍ଭେ କହି ଗୋ, ଯାହା ଗଲ ତୁମ୍ଭେ କହି। ପ୍ରଥମରେ ଭାଇ ବୋଲିଣ କହିଲ, ତାହା କହୁଛି ବୁଝାଇ ଗୋ ତରାଇ। ଭାଇ କଥା ଦେବି କହି ଆଗ ହେ ତରାଇ।
ଆଜ୍ଞା ଧୀବର କହିଲେ, ମୁଁ ମୋର ଭାଇ ତୁମକୁ ବାରଣ କରୁଛି, ମଥୁରାର କଂସ କେବେ ହେଲେ ଭଲ ନୁହନ୍ତି, ତେଣୁ ତମେ ମଥୁରାପୁରକୁ ଯାଅ ନାହିଁ। ତେଣୁ କିଭଳି ଭାବରେ ଭାଇ, ତେଣୁ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଭଗବାନ ବିଷ୍ଣୁ ପ୍ରଳୟ ଜଳ ମଧ୍ୟରେ ଆଜ୍ଞା ନିଦ୍ରା ଯାଇଥିଲେ, ସେ ସମୟରେ ଆଜ୍ଞା ବଟପୁଟରେ ଯେତେବେଳେ ନିଦ୍ରା ଯାଇଥିଲେ, ତାଙ୍କ କର୍ଣ୍ଣମୂଳରୁ ଆଜ୍ଞା ଯେତେବେଳେ ଏ ଦାସ କୈବର୍ତ୍ତକୁ ଉତ୍ପତ୍ତି କଲେ, ତେଣୁ ଭଗବାନଙ୍କର ପରମ ବ୍ରହ୍ମଙ୍କର ଏକ ପୁତ୍ର ହେଉଛନ୍ତି କିଏ ନା ଦାସ କୈବର୍ତ୍ତ ପୁତ୍ର। ତେଣୁ ଆମର ସେଇ ଭଗବାନଙ୍କର ଅଙ୍ଗରୁ ସୃଷ୍ଟି ହେଇଛନ୍ତି କିଏ ନା ବ୍ରହ୍ମରୁ ପ୍ରକୃତି କ୍ଷରିଛି, ପ୍ରକୃତି ରୂପିଣୀ ରାଧା ଜନ୍ମ ହୋଇଛନ୍ତି। କାହାଠାରୁ ନା ସେଇ ପରମ ବ୍ରହ୍ମ ଠାରୁ। ତେଣୁ ଯେହେତୁ ପରମ ବ୍ରହ୍ମ ଠାରୁ ଭଗବାନଙ୍କ ଠାରୁ ରାଧା ସୃଷ୍ଟି ହୋଇଛନ୍ତି ତାଙ୍କର କନ୍ୟା, ତେଣୁ ଯେହେତୁ ଦାସ କୈବର୍ତ୍ତ ସୃଷ୍ଟି ହେଇଛି ତାଙ୍କର ପୁତ୍ର, ତେଣୁ ଏ ମାନ୍ୟରେ ଆଜ୍ଞା ରାଧା ଏବଂ ଧୀବର ଆଜ୍ଞା ଭାଇ ଭଉଣୀ। ଆଉ କଂସ ରାଜା କଥା ଶୁଣ ଗୋ ଧୀବର, ଯେ ଶୁଣ ଗୋ ଧୀବର, ମନ କର୍ଣ୍ଣ ତୁହି ଦେଇ 100 ମହଣ ଯେ ଦହି ଦେବା ପାଇଁ ଗୋ ଦହି ଦେବା ପାଇଁ, ଆମ୍ଭକୁ ଅଡର ହୋଇ ସେ ତ ଭଲ ତହିଁ, ଆମ୍ଭ ପରେ ଭୟ ନାହିଁ। ଆଜ୍ଞା ଯେତେବେଳେ ମୟଦତ୍ୟ ଗୋପପୁରରେ ଆସି ଉତ୍ପାତ କରୁଥିଲା, ଭୟଭୀତ ଦେଖାଉଥିଲା, ସେ ସମୟରେ ଆଜ୍ଞା ଏ ମୟଦତ୍ୟକୁ ଆଜ୍ଞା ନିବାରଣ କରିଥିଲେ କିଏ ନା ନନ୍ଦରାଜା। ତେଣୁ ଏଇ ଖୁସିରେ ଆଜ୍ଞା ଯେହେତୁ ମଥୁରାପୁରର ଥିଲା, ତେଣୁ କଂସ ରାଜା ସେଇଠି ମଧ୍ୟ କହିଥିଲେ ନନ୍ଦକୁ ଯେ ତମେ ମୋର କୌଣସି ଆବଶ୍ୟକ ନାହିଁ, କେବଳ ମତେ 100 ମହଣ ଦଧି ପଠାଇ ପାରିବ, ମୁଁ ଦହିରେ ସ୍ନାନ କରିବି। ତେଣୁ ଆଜ୍ଞା ଆଉ ଗୋଟିଏ ଦୃଷ୍ଟିରୁ ଗୋପୀମାନେ କଂସ ପାଖକୁ ନେଇ ଦିଅନ୍ତି ମଧ୍ୟ ଦହି, ହାଟରେ ଦହି ମଧ୍ୟ ବିକ୍ରୟ କରନ୍ତି। ତେଣୁ କଂସ ରାଜାଙ୍କ ଉପରେ ଆମର ଏତେ ଭୟ ନାହିଁ। ତେଣୁ ହେ ଧୀବର ଭାଇ ଭୟ ଆମ୍ଭ ନାହିଁ, ନାବକୁ ଆଣ ଚଳାଇ, କଂସ ରାଜା ତହିଁ ଚିହ୍ନା ଲୋକ ସେହି, ପରଜା ଯେ ତହିଁ ଆଗ ହେ ତରାଇ। କର୍ତ୍ତବ୍ୟ କର ତୁହି ଦିଅ ପାର।
ବାବା, ସେପଟେ ଭଉଣୀ ମୋର କହିଲେ କଣ ଜାଣିଛୁ କିରେ, ମୟ ଦାନବ ଯେତେବେଳେ ଉତ୍ପାତ ହଉଥିଲା ସେତେବେଳେ ଠୁ ଏ କଥାଟାକୁ ଆଦେଶର ଅକ୍ଷରେ ଅକ୍ଷରେ ପାଳନ ଚାଲିଥିଲା। ବାବା ଲକ୍ଷ୍ୟ କରନ୍ତୁ, କହିଲେ କଂସ ରାଜା ପାଖକୁ ଆମର ଦହି ଦୁଗ୍ଧ ନେଇ ଦେଉଛୁ, 100 ମୋହନ ଦହି ଏଇଆର ଅର୍ଡର ଅଛି, ତେଣୁ କଂସ ରାଜା ଅର୍ଡର ଦେଇଛି ଆଜ୍ଞା ଆମେ ନେଇଦେବୁ। ତେଣୁ ଆଜିକାଲି ଆଜ୍ଞା ସମାଜରେ ନାରୀମାନେ ଧର୍ଷଣ ସେଇ ସକାଶେ ହଉଛନ୍ତି, ପୁରୁଷମାନଙ୍କ କଥାକୁ ବାରଣ କରୁଛନ୍ତି, ପୁରୁଷମାନଙ୍କୁ ଖାମଖିଆଲି ଭାବୁଛନ୍ତି, ମନେ ମନେ ଭାବୁଛନ୍ତି ଆମେ ତ ଗୋଟେ ଗୋଟେ ରାଜା। ସେଇଥିପାଇଁ ନାରୀମାନେ ଯେହେତୁ କଥାକୁ ନ ମାନି ଏଆଡେ ହେଆଡେ ସବୁ ବୁଲୁଛନ୍ତି, ଏ ଦୁଷ୍ଟ ପ୍ରକୃତିର ରାକ୍ଷସ ମାନେ ଆଜ୍ଞା ଝାମ୍ପି ରହିଛନ୍ତି, ମୌକା ପାଇଲେ ଝାମ୍ପି ପକାନ୍ତି। ବାବା ଲୋକ କେମିତି ଶିଖିଲା ଭଳିଆ ଜିନିଷ। ରାଧେ କହିଲେ ବାବା ମଥୁରାର ରାଜା ଅର୍ଡର ଦେଇଛି 100 ମୋହନ ଦହି ନେଇଦବା ପାଇଁ। ବାବୁରେ ଏ 100 ମୋହନ ଦହି ଯଦି ନେଇଦବା ପାଇଁ କଂସ ରାଜାର ଅର୍ଡର, ଗୋପପୁରରେ ଏତେ ସବୁ ଅଛନ୍ତି, କେହି ନେଇଦେଲେନି, ଆଜି ତମ ରାଧାଙ୍କ ସହିତ ଅଷ୍ଟସଖୀ ଯାଉଛ। ବାବା ଏଣେ କଥା ଅଛି, ରାଧା କୃଷ୍ଣ ଏକ ଆତ୍ମା। ଯେତେବେଳେ ଆଜ୍ଞା ଲକ୍ଷ୍ୟ କରନ୍ତୁ ବସୁଦେବ ଏବଂ ଦେବକୀଙ୍କର ବିବାହ କଥାକୁ, ଯେତେବେଳେ କଂସ ନିଜେ ନିଜର ଭଉଣୀକୁ ଡାକି ଆଣିକିରି ବସୁଦେବଙ୍କ ସହିତ ବରଣ କଲା, ଶୂନ୍ୟବାଣୀ ହେଲା, ଯାହାକୁ ତୁ ବରଣମାଳା ଦେଇକିରି ପିନ୍ଧେଇକିରି ବାବା ଛାଡ଼ିଲୁ, ତାହାରି ଗର୍ଭର ପୁତ୍ର ତତେ ବଧ କରିବ। ସେତେବେଳେ କଣ କଲା? ନିଜ ଭଉଣୀକି ଆଜ୍ଞା ଛାଡ଼ିଲାନି, ନିଜ ଭଉଣୀ ଭିଣୋଇକି ନେଇକିରି ଆଜ୍ଞା ବନ୍ଦୀ ଘରେ ରଖିଲା। ସେତେବେଳେ ବନ୍ଦୀ ଘରେ ବାନ୍ଧିକିରି ରଖିଲା, ୟା ଗର୍ଭର ଛୁଆ ହେଲେ ମତେ ମାରିବ, ତାକୁ ରଖେ ବନ୍ଦୀ ଘରେ। ଯେତେ ସବୁ ପିଲା ପ୍ରସବ କଲା, ସବୁ ଗୁଡାକୁ ମାରିବା ପାଇଁ ଚେଷ୍ଟା କଲା। ଯଦି ମାରିଲା ମାରିଲା, ଶେଷରେ ସେ କୁଆଡେ ଅନ୍ତର୍ଧ୍ୟାନ ହେଇଗଲା। ଇଏ ତାର କୁଆଡେ କୁଆଡେ ଗଲା, ଛାଡ, ଏତେ କଥା କହିବାକୁ ସମୟ ନାହିଁ। ଯାଇକିରି ସେ ଗୋପପୁରରେ ବଢିଲେ। ଏ କଥା ବି ଜାଣିପାରିଲା କଂସ, ସେ ଯାଇକିରି ଗୋପରେ ବଢିଲାଣି। ତେଣୁ ଏଠୁ ଆଜ୍ଞା ଚାର ମାନଙ୍କୁ ସବୁ ପଠେଇଲା, ଯାଅ ଗୋପପୁରଟାକୁ ସବୁ ଅକ୍ତିଆର କର, ଗୋପରେ ଯେତେ ସବୁ ଶିଶୁ ଅଛନ୍ତି ବଧ କରିଦିଅ। ଅସୁର ମାନେ ଗଲେ ଗୋପପୁର ଉପରେ ବି ଆଜ୍ଞା ଅକ୍ତିଆର କଲେ, କୌଣସି ମତେ ପାରିଲେନି। ଆଜି ରାଧାଙ୍କୁ ଯଦି ଆଦେଶ ଦେଇଛନ୍ତି, ରାଧେ ତମେ ଆଜି କଂସପୁରକୁ ଦଧି ଆଣିଦିଅ। ଜାଣିଛନ୍ତି ରାଧା କୃଷ୍ଣ ଏକ ଆତ୍ମା। ଏ ରାଧାକୁ ଯଦି ଡାକିକି ନେଲା, ଯଦି ସେମିତି ବାନ୍ଧିକି ରଖିଲା, ଇଏ ଯଦି ବାନ୍ଧିକି ରଖିଲେ କାଳେ ପଛେ ପଛେ ଯିବ, ଫୁଲ ଯାଉଛି ମାନେ ଭମର ଯିବ। ଏ ଫୁଲକୁ ବାନ୍ଧିକି ରଖିଲେ ଭମର ଯୁଆଡେ ହେଲେ ଉଡି ଉଡି ଆଇକିରି ସେଇଠିକି ପହଞ୍ଚିବ। ଯଦି ନେଲା, ଆଗ ରାଧା ସୁନ୍ଦରୀ ଶୁଣ କର୍ଣ୍ଣ ତୁ ଡେରି, ଓ ଶୁଣ କର୍ଣ୍ଣ ତୁ ଡେରି, କଥା ମାନ ଯାଅ ନାହିଁ ମଥୁରା ପୁରୀ।
ଆଜ୍ଞା ନିଶ୍ଚିତ ଭାବରେ କୃଷ୍ଣକୁ ଭେଟିବା ପାଇଁ କଂସର ବହୁତ ପ୍ରକାର ଚକ୍ରାନ୍ତ ଥିଲା, କିନ୍ତୁ ଏ କଥା ସତ୍ୟ, କିନ୍ତୁ ଭଗବାନ କୃଷ୍ଣ ଗୋପପୁରରେ ଗୁପ୍ତରେ ରହିଥିଲେ, ଏ କଥା କଂସ ଜାଣିଥିଲା ସତ୍ୟ, କିନ୍ତୁ ରାଧା ଏବଂ କୃଷ୍ଣ ଏକ ଅଙ୍ଗ ଏବଂ କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ରାଧା, ଏ କଥା କଂସକୁ ଆଜ୍ଞା ସ୍ମରଣ ନଥିଲା। ମୁଁ କହିବି କାହିଁକି ନା କୃଷ୍ଣ କଂସ ହେଉଛନ୍ତି ପରମ ଭକ୍ତ, ଯେମିତି ରାବଣ ଥିଲେ ମଧ୍ୟ ରାମଙ୍କର ପରମ ଭକ୍ତ, କିନ୍ତୁ ଅସୁର ପ୍ରକୃତି ଦ୍ଵାରା ତାଙ୍କର ଜ୍ଞାନ ଆଜ୍ଞା ଭ୍ରଷ୍ଟ ହୁଏ। କିନ୍ତୁ ସେ ଯେହେତୁ ବର୍ତ୍ତମାନ ନାଉରୀ ଭାଇ କହିବେ, ସେ ଯଦି ଗୋଟେ ଅସୁର ପ୍ରକୃତି, ତମେ ନାରୀ ଗୁଡାକ କାହିଁକି ଅସୁର କଥାରେ ଯାଉଛ? କିନ୍ତୁ ଆଜ୍ଞା ଯେହେତୁ ରାଜାର ଆଦେଶ ଅଛି ଦହି ଦୁଗ୍ଧ ନବା ପାଇଁ, ତେଣୁ ରାଜା ପାଖକୁ ଆମେ ନିଶ୍ଚିତ ଯିବା। ଆମ ବ୍ଲକରେ ଯଦି ଜଣେ ଚେୟାରମ୍ୟାନ ଅଛି, ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି ଆଜ୍ଞା, ଆମର ମନ୍ତ୍ରୀ ଅଛନ୍ତି, ତେଣୁ ଯଦି ରାଜ୍ୟର ମନ୍ତ୍ରୀ ବା ସରକାର ଆଜ୍ଞା ଆମକୁ ଯେକୌଣସି ଆଦେଶ ଦିଅନ୍ତି, ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ ଆଦେଶ ଦିଅନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଥିଲା ଯେ ମଥୁରାପୁରରେ ଆଜ୍ଞା ସମସ୍ତଙ୍କର ଥିଲା ମଇଁଷି, କିନ୍ତୁ ଗାଈ ନଥିଲା। ଗୋପପୁରରେ ଗାଈ, କିନ୍ତୁ ମଥୁରାପୁରରେ ଆଜ୍ଞା ଗାଈ ନଥାଏ। ତେଣୁ ଗାଈର ଦୁଗ୍ଧରେ ଦହିରେ କଂସ ରାଜା ସ୍ନାନ କରିବେ, ଇଏ ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଶୁଣ ନାଉରୀ ନନା ଯାହା କହିଲ ସିନା, ଯାହା କହିଲ ସିନା, କଂସର ଉଦ୍ଦେଶ୍ୟ କଥା କରେ ବର୍ଣ୍ଣନା। ମଥୁରାପୁରେ ତହିଁ ଗାଈ ନଥିଲା ତହିଁ, ଗାଈ ନଥିଲା ତହିଁ, ଗାଈ ଦୁଗ୍ଧ କଂସ ରାଜା ଲୋଡ଼ା ହୁଅଇ। ଆଉ ସେ ଯେହେତୁ ଆମ୍ଭ ରାଜା ଯେ ହୋଇବେ, ଆମ୍ଭେ କର୍ତ୍ତବ୍ୟ କରିବୁ। ସେ ଯେହେତୁ ଆମ୍ଭ ରାଜା ଯେ ହୋଇବେ, ଆମ୍ଭେ କର୍ତ୍ତବ୍ୟ କରିବୁ। ଦୁଗ୍ଧ ଦଧି ନେଇ ମଥୁରାକୁ ଯିବୁ, କଂସ ରାଜାକୁ ଯେ ଦେବୁ ଆଗ ତରାଇ ଭାଇ।
ଭାଇ, ତମକୁ ସହଜେ ପାର କରିବନି।
ଆଜ୍ଞା।
ତାକୁ ଟିକେ ଭଲ ଭାବରେ ବୁଝେଇ ଦିଅ, ଟିକେ ପାର କରିଦବ।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। କି ପାଇଁ ମରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ, ଏତେ କଥା ଯାଉ କହି ଆରେ ତିନି କୁଜା ହୋଇ ଆରେ ତିନି କୁଜା, ତୋ ମୁଖରେ ନାହିଁ ଲଜ୍ଜା।
ବାବା କିରେ, ମୁଖ୍ୟମନ୍ତ୍ରୀ ଯଦି ଅର୍ଡର ଦେବେ, ପ୍ରଜାଙ୍କୁ ଦେବେନି? ଯଦି ଦେବେ, ତାଙ୍କର ସବୁ ଯେତେ ସବୁ ତଳସ୍ତରୀୟ କର୍ମଚାରୀ ଥିବେ, ତାଙ୍କ ମାନଙ୍କୁ ଆଦେଶ ଦେବେ। ପୁଣି କହିଲା ରାଜାଙ୍କର ଆଦେଶ ମାନିବା କର୍ତ୍ତବ୍ୟ। କିରେ, ରାଜା ବୋଲେ ଇଣ୍ଡିଆ ପାକିସ୍ତାନ କଥା ମନେ କଲୁ, ପାକିସ୍ତାନ ଇଣ୍ଡିଆ ଏଇ ଭିତରେ ପାର୍ଥକ୍ୟ ଅଛି ନା ଆଉ? କିରେ, ଦୁଷ୍ଟ ଏବଂ ଭଲ ୟାଙ୍କ ଭିତରେ ପାର୍ଥକ୍ୟ ଅଛି। ରାବଣ ଭଳିଆ ଲୋକ ରାଜା ଥାଉ ଥାଉ ତା ଭାଇ ତା କଥାକୁ ମାନିଲାନି, ବିଲକୁଲ ମାନିଲାନି ବୋଲି ତାର ଆଜି ମଙ୍ଗଳ ହେଲା ନାଇଁ କି? ହଉ ଛାଡ ଛାଡ, ଯୁଆଡେ ଗଲା ଯୋଉ କଥା। କିନ୍ତୁ ସେ କଂସ ରାଜାର ନୁହଁ ମୁଁ ନରଲ, ନୁହଁ ମୁଁ ଚାକର, ତା ବୋପାର ମାଟ ମାରିବାକୁ ବିଚାର କରିଛ, ବିଚାର କରିଛ, ଚିହ୍ନି ନାହ ତୁମେ ମତେ, ଦେବି ଡିହେ ଥୋଇ କାନ୍ଦୁଥିବୁ କଇ କଇ।
ଆଲୋ, ଆଜିକାଲି ବିଦେଶୀ ଲୋକ ଆସି ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦର୍ଶନ କଲେଣି। ଆମ ଏ ଜଗନ୍ନାଥ ତ କଳି ଯୁଗରେ ହେଲେ, ଦ୍ୱାପର ଯୁଗରେ ତ ପୁଣି କେଡେ ଚୋର କରୁଥିଲେ, କେତେ ବଦମାସ କରୁଥିଲେ, ମାନଙ୍କର ବସ୍ତ୍ର ଆଦି ଚୋରି କରିଦେଲେ। ଆଉ ସେ କଣ ଭଲ ନଥିଲେ? ନାଚ ନାହିଁ ରେ ପିଆଜ।
ଏ ତରାଇ ବୁଢା ଆଖିରେ ଲେଞ୍ଜରା ରେ, ଆଖିରେ ଲେଞ୍ଜରା, ପିନ୍ଧି ଅଛି ଖଣ୍ଡେ ଛିଡା।
ପିନ୍ଧି କରି ଛିଡା ଦେଖାଉ ଜୁଆଡ଼ାରେ, ଦେଖାଉ ଜୁଆଡ଼ା, କାଲେ ବାଜିବ ଚାପୁଡ଼ା ବେଶ୍ୟା ବୁଢ଼ ଘଷା, ମାରିଦେବୁ ଖଡ଼ୁ ଫସା।
ଏଇ ସଖୀ ଜଣକ ବିଟି ବିଟି ହେଇକିରି କହିଲେ ବିଦେଶରୁ ଲୋକମାନେ ଆଇକିରି ଜଗନ୍ନାଥଙ୍କୁ ଦର୍ଶନ କଲେଣି। ପୁଣି କହିଲେ କୃଷ୍ଣ ବସ୍ତ୍ର ହରଣ କରିଦେଲା, ଦୁଷ୍ଟ ଥିଲା ନା କଣ? ଭଲ ଲୋକ ନଥିଲା, ଭଲ ନୁହେଁ କିଲୋ। ଇଏ ଏଥିରେ କିଛି ଶିକ୍ଷଣୀୟ ଜିନିଷ ଦଉଥିଲେ। 60 ମହଣ ଘିଅ ହବ ନା ରାଧା ନାଚିବ? କୃଷ୍ଣ ସେଇଥିପାଇଁ ସବୁ ଚୋରି କରି କରି ଖାଇଦେଲେ। ଘିଅ ହବାରେ ନାହିଁ, ରାଧା ନାଚିବାରେ ନାହିଁ। ରାଧା ନୃତ୍ୟ କରିବେ କାହିଁକି? ବିଶ୍ୱ ପ୍ରଳୟ ହବ କାହିଁକି? ସେଇଥିପାଇଁ ବିଶ୍ୱର ପ୍ରଳୟକୁ ରକ୍ଷା କରିବା ପାଇଁ କୃଷ୍ଣ ଆଜି ଦହି ଦୁଗ୍ଧ ଚୋରି କରି ଖାଇଲେ ନାଇଁ କି? ତମେ କାହିଁକି ଲଙ୍ଗଳା ହେଇକିରି ପାଣିରେ ପଡ଼ିଲେ, ତମ ବସ୍ତ୍ର ନଉଥିଲେ?
ଆମ ଇଚ୍ଛା।
ହଁ, ଏଇ ତମ ଇଚ୍ଛା ଯୋଗୁ ତମେ ବଳାତ୍କାର ହଉଛ। କିନ୍ତୁ ତମ ଇଚ୍ଛା ବୋଲି ତମର ବଳାତ୍କାର। ତମେ ଦେଖୁନ, ଆଜିକାଲି ସବୁ ଖଣ୍ଡିଆ ପିନ୍ଧିକିନା ବୁଲୁଛ ଯେ, ଦେଖେଇକିରି ଖଣ୍ଡିଆ ବୁଲୁଛ। ଏ ଯେତେ ସବୁ ରାକ୍ଷସ ପ୍ରକୃତିର ଲୋକ ତ ଦେଖିଲେ ଝାମ୍ପିବା ପାଇଁ ତାଙ୍କ ମନ।
ମଡର୍ନ ଯୁଗ।
ହଁ, ତମ ଥାଉ ଥାଉ, ତମ ମଡର୍ନ ଯୁଗ ଥାଉ।
ଆଡ୍ରେସ କଲେ ବି।
ତମର 20ଟା ଲେଖା କହିତାହେଲେ ମୋ ଉପରେ ବା କଣ ଯାଉଛି? ତମକୁ 20ଟା ଜାଗାରେ ଏମସିଏଲ ଗୋଟା ଯାକ ନେଲେ ବି ମୋର କିଛି ଯାଏ ଆସେ ନାହିଁ। ଶୁଣ। ତୁମ୍ଭ ପରି।
ତାକୁ କିଛି ନେତା ଲୋକ ବି ନେଇକି ବି ଗଣଦୁଷ୍କର୍ମ କରିଛନ୍ତି।
ହଁ।
ସେ ଝିଅର ତ ବୟସ ହେଇନଥିଲା।
ନାଇଁ ନା।
ତମ ଘର କଥା, ତମ ଭଉଣୀ ଯୋଉ ସତ୍ୟବତୀ କଢିଟା ଥିଲା, ମତ୍ସ୍ୟ କନ୍ୟା, ଅଫୁଟିଟା ତ କିଛି ଫୁଟି ନଥିଲା, ସେ କିନ୍ତୁ ବୁଢା ସାଙ୍ଗେ ପ୍ରେମ କରିକି ଛୁଆ ଦେଇଦେଲା।
ଆରେ।
ତମ ବେଧ ଖୋଳିଲେ ଗନ୍ଧିବ।
ଏଇଆଡ଼େ
ତରେ ତରେ ଆସ।
ଆଉ କଳି ତ ନାହିଁ। ଏଇଟା ସଖୀ ଆମର କହିଲେ, ଏବେ ଯୋଉ ଝିଅଟି ବୁଲୁଥିଲା ସେ ତ ଏମିତି ଲଗ୍ନ ହେଇକିରି ବୁଲୁ ନଥିଲା କି ଅଧା ଡ୍ରେସ ପିନ୍ଧି ନଥିଲା। ନେତା ମାନେ ତାକୁ ଚାରିଆଡୁ ଗଣ ଦୁଷ୍କର୍ମ କରି ପକେଇଲେ। ମୁଇଁ ତ ସେଇଥିପାଇଁ କହୁଛି, ଆଲୋ ଝିଅ, ହେ ଲୋକରା ଭଲ ନୁହନ୍ତି, ତମେ ହାଡେ ଯାଅନି। ତମେ ମାନୁନ ଯଦି ସେ ନେତାଳିଆ କଂସ ତ ହଉଛି ରାଜା ରାଜୁତିଆ ଲୋକ, ସେ କାହାକୁ ଛାଡୁନି, ଭଉଣୀକୁ ଛାଡୁନି, ତମକୁ ଛାଡ଼ିଦବ କି? ତମକୁ ଛାଡିବନି। କଣ ଭାଇ, ସତ ନା ମିଛ?
ଆମେ ଭଲ।
ପୁଣି କହିଲେ ତୋ ଭଉଣୀ ସତ୍ୟବତୀ, ତାକୁ କେମିତି ଡଙ୍ଗା ଉପରେ ଗର୍ଭବତୀ ହେଇଗଲା? କିରେ, ସିଏ ଏକୁଟିଆ ଥିଲା ବୋଲି ତାକୁ ସେ ଗର୍ଭବତୀ ହେଲା। ଯଦି ଆମର ଘରେ କିଏ ଥାନ୍ତା, ଗର୍ଭବତୀ ହେଇଥାନ୍ତା?
ହଉ ହଉ,
ଏଇଭଳିଆ କଥା।
ଶୁଣ ଶୁଣ ଶୁଣ।